ଗୋଟେ ଏଇନା ବଡ଼ ପ୍ରମୁଖ ଭୂମିକା ଗ୍ରହଣ କରୁଛି, କ'ଣ କହିବେ ସମ୍ପର୍କରେ?
ଦେଖନ୍ତୁ, ଆଜି ଛତୁ ମହାସଂଘର ଯେଉଁମାନେ ଛତୁ ଉତ୍ପାଦନ କରୁଛନ୍ତି, ସେ ମହାସଂଘର ଆଜି 14ତମ ବାର୍ଷିକ ଅଧିବେଶନ ଥିଲା। ଆମେ ଛତୁରେ ଆତ୍ମନିର୍ଭର ହେବା, ଓଡ଼ିଶା ବିଭିନ୍ନ ପ୍ରକାର ଛତୁରେ ଆତ୍ମନିର୍ଭର ହେବ, ଇନୋଭେସନ୍ ରହିବ ଏବଂ ଛତୁର ଯେଉଁ ନୂଆ ଅଛି, ଯେମିତି ଛତୁକୁ ଆମେ ଭେଗାନ ପ୍ରୋଟିନ୍ ଭାବେ ୟୁଜ୍ କରିପାରିବା, ଛତୁକୁ ଆମେ ମେଡ଼ିସିନାଲ ପ୍ଲାଣ୍ଟ ଭାବେ ୟୁଜ୍ କରିପାରିବା। ଇଏ ସବୁର ଆଜି ମୁଁ ନାବାର୍ଡ଼ ସହିତ କଥା ହେଉଛି, ଅଧିକାରୀମାନଙ୍କୁ ନିର୍ଦ୍ଦେଶ ବି ଦେଇଛି କି ଯଦି ଯୁକ୍ତରାଷ୍ଟ୍ର ଆମେରିକାରେ ଭେଗାନ ପ୍ରୋଟିନ୍, ଛତୁରୁ ତିଆରି ପ୍ରୋଟିନ୍ ଏତେ ଲୋକପ୍ରିୟ, ତାହେଲେ ଓଡ଼ିଶାରେ ତିଆରି ହେଉଥିବା ସେଇଭଳି ସଶକ୍ତ ଛତୁକୁ ଆମେ ଏକ୍ସପୋର୍ଟ ଇମ୍ପୋର୍ଟ ବି କରିପାରିବା, ତା ପାଇଁ ଫୁଡ଼ ପ୍ରୋସେସିଂ ୟୁନିଟ୍ ବି କରିପାରିବା, ବର୍ଷା ଦିନେ ଆଙ୍କର ପ୍ରୋଟେକ୍ସନ୍ ସଂରକ୍ଷଣ ବି କରିପାରିବା। ଆଉ ନଡ଼ାର ଯେଉଁ ଇସ୍ୟୁ ଅଛି ଯେ ନଡ଼ା ମିଳୁନି, ନଡ଼ାର ଅଲ୍ଟରନେଟିଭରେ କେମିତି ଛତୁ ଚାଷ ଗ୍ରୋ ହେବ, ତା ପାଇଁ ଗବେଷଣା କରିବା ପାଇଁ ମୁଁ କହିଛି। ମୁଁ ଭାବୁଛି ଛତୁ ମହାସଂଘ ଏବଂ ମିଶନ ଶକ୍ତିର ସହଯୋଗରେ ଛତୁ ଚାଷୀମାନେ ଆତ୍ମନିର୍ଭର ଭାରତର ଏକ ନୂଆ ରୂପ ଓଡ଼ିଶାରେ।
ମ୍ୟାଡ଼ାମ୍, ଯେଉଁ ତରଫରୁ ସହଯୋଗ ଦିଆଯିବ, ସେ ନେଇ କିଛି ଆପଣ ସଚେତନ?
କଥା ହେବି। ମୁଁ କହିଛି ଯେ ଛତୁ ଚାଷୀ ପାଖେ ଶୀତଳ ଭଣ୍ଡାର ନାହିଁ। ଛତୁ ଚାଷୀ ମିଡ଼ିଲ୍ ମ୍ୟାନ୍ ପାଖେ ବେଶୀ ହେଇଯାଉଛି, ବ୍ୟବସାୟୀମାନେ ଲାଭ ନେଇଯାଉଛନ୍ତି, ଚାଷୀ ଲାଭ ନେଇପାରୁନି। ଇଏ କଥାର ମହାସଂଘ ସହିତ ଆଲୋଚନା ହେଲା ପରେ ଆମେ ଏକ ନିଷ୍କର୍ଷ ବାହାର କରିବା, ପଏଣ୍ଟ ବାହାର କରିବା, ପ୍ରୋସେସିଂ ୟୁନିଟ୍ ବାହାର କରିବା, ଯେଉଁଥିରେ ଛତୁ ଚାଷ କରିବା ପାଇଁ ବି ନୂଆ ଲୋକମାନଙ୍କର ଆଗ୍ରହ।
ସାର୍ ମାନେ, ମ୍ୟାଡ଼ାମ୍ ମାନେ ତାର ଉତ୍ତର ଆପଣମାନଙ୍କୁ ଦେବେ, ତାହେଲେ ସମସ୍ତେ ଭାଗ ନେଇପାରିବେ। ନହେଲେ ସମସ୍ତେ ଆସିକି ପ୍ରଶ୍ନ ପଚାରିବେ, ଉତ୍ତର ଦେଲା ବେଳକୁ ଆଉ ସମୟ ନଥିବ, ଖାଇବା ସମୟ ହେଇଯାଇଥିବ। ତେଣୁ ଆପଣମାନେ ଅଧିକାଂଶ ଜଣେ କିଏ ଚାଷୀ, ଜଣେ ଦୁଇ ଜଣ ଚାଷୀ ତାଙ୍କ ସମସ୍ୟାଟାକୁ ସଂକ୍ଷେପରେ କୁହନ୍ତୁ।
ପସନ୍ଦ ହେଇଥିଲା କ'ଣ ଏଇ ବର୍ଷର ନୂଆ ଇନିସିଏଟିଭ୍ ନେବେ ଆଉ ଉପମୁଖ୍ୟମନ୍ତ୍ରୀ ଆସିଥିଲେ, କ'ଣ କହିବେ?
ମୁଁ ପ୍ରକାଶ ଚନ୍ଦ୍ର ଦାସ, ଓଡ଼ିଶା ଛତୁ ଉତ୍ପାଦନକାରୀ ମହାସଂଘର ସାଧାରଣ ସମ୍ପାଦକ। ଏ ବର୍ଷ ଛତୁ ଉତ୍ପାଦନକାରୀ ମହାସଂଘର ରୌପ୍ୟ ଜୟନ୍ତୀ ପାଳନ ଅବସରରେ ଆମର ପ୍ରିୟ ମୁଖ୍ୟମନ୍ତ୍ରୀ ପ୍ରଭାତ ସରକାର ମହୋଦୟ ଆମକୁ ଆସି ବହୁ ଉଦ୍ବୋଧନ ଦେଇଥିଲେ ଏବଂ ଆମ ଛତୁ ଚାଷର ଯେଉଁ ସମସ୍ୟା ଏବଂ ତା'ର ସମାଧାନ, ସେ ବିଷୟରେ ମଧ୍ୟ ଆମକୁ ଅବଗତ କରାଇଲେ ଏବଂ ପ୍ରତିଶ୍ରୁତି ମଧ୍ୟ ଦେଲେ। ଯାହା ଯାହା ଚାଷୀର ସମସ୍ୟା ରହିଛି, ତାକୁ କେମିତି ସମାଧାନ କରାଯାଇପାରିବ ଏବଂ ଛତୁ ଚାଷକୁ କେମିତି କୃଷିର ମାନ୍ୟତା ମିଳିବ। ବର୍ତ୍ତମାନ ଛତୁ ଚାଷଟା ଗୋଟେ ଶିଳ୍ପର ମାନ୍ୟତା ପାଇଛି, ଯାହା ଆମେ ସରକାରୀ ସହାୟତା ଠାରୁ ବହୁ ଦୂରରେ ରହୁଛେ ଏବଂ ଯାହା ସରକାରୀ ପ୍ରୋତ୍ସାହନ ଆସୁଛି, ତାହା ଛତୁ ଚାଷୀଙ୍କ ପାଖରେ କେମିତି ସରଳ ଉପାୟରେ ପହଞ୍ଚି ପାରିବ, ସେ ମଧ୍ୟ ବ୍ୟବସ୍ଥା କରାଗଲା ଛତୁ ଉତ୍ପାଦନ ମହାସଂଘ ମାଧ୍ୟମରେ। ଏବଂ ଛତୁ ଚାଷ ମହାସଂଘର ଯେଉଁ ସମସ୍ୟା ରହିଛି, ଆମେ ମଧ୍ୟ ଲିଖିତ ମ୍ୟାଡ଼ାମଙ୍କ ପାଖରେ ଅବଗତ କରାଇଛେ। ଆମର ଓୟୁଟିର ପ୍ରଫେସର ଥିଲେ, ସେମାନଙ୍କ ପାଖରେ ଅବଗତ କରାହେଇଛି। ଆପିକଲର MD, ନାବାର୍ଡ଼ର ଜେନେରାଲ ମ୍ୟାନେଜର, ସମସ୍ତଙ୍କ ପାଖରେ ଆମର ଦାବି, ଯାହା ସମସ୍ୟା ତାର କେମିତି ସମାଧାନ କରାଯାଇପାରିବ, ସେ ମଧ୍ୟ ଅବଗତ କରାଯାଇଛି।
ପ୍ରାଥମିକ ସ୍ତରରେ କ'ଣ ସମସ୍ୟା ରହିଛି ଆପଣଙ୍କର?
ପ୍ରଥମେ ଆମର ଚାଷ ରହିଲା ଛତୁ ଉତ୍ପାଦନ, ଆମେ ନିଜସ୍ୱ ଉଦ୍ୟମରେ ଆମେ କରୁଥିଲେ। ସରକାର ଆମର ଏ ଯେଉଁ କାର୍ଯ୍ୟକ୍ରମକୁ ଏତେ ସୁନ୍ଦର ଭାବେ ଦେଖିଲେ, ଯେମିତି ଛତୁ ଚାଷ କମ୍ ଦିନରେ ବେଶୀ ରୋଜଗାର ହେଉଛି ଏବଂ ସମସ୍ତ ସ୍ୱାବଲମ୍ବୀ ହୋଇପାରୁଛନ୍ତି। ସେ ମଧ୍ୟ କିଛି ମହିଳା ଗୋଷ୍ଠୀଙ୍କୁ, SHG ମାଆମାନଙ୍କୁ ଏବଂ କିଛି ଫାର୍ମର ପ୍ରଡ୍ୟୁସର କମ୍ପାନୀମାନଙ୍କୁ ସହଯୋଗ କରାଇଲେ, ସେମାନେ ଛତୁ ଉତ୍ପାଦନ କରାଇଲେ ଏବଂ କିଛି ବଟନ୍ ମସରୁମ୍ ବାହାର ରାଜ୍ୟରୁ ଆମଦାନୀ କରାହେଉଥିଲା ଓଡ଼ିଶାକୁ, ତାକୁ ମଧ୍ୟ ଆମେ ଏଠି ପ୍ରଡକ୍ସନ୍ କଲେ। ଏତେ ଛତୁ ଯେଉଁ ପ୍ରଡକ୍ସନ୍ କରାଗଲା, ତାହା ମାର୍କେଟିଂ କେମିତି ହେବ? ଯଦି ମାର୍କେଟିଂ ଛତୁ ନ ହୁଏ, ତାହେଲେ ଛତୁ ଚାଷୀର ଅବସ୍ଥା କ'ଣ ହେବ? ସେ ମାର୍କେଟିଂ ବ୍ୟବସ୍ଥାକୁ ସରକାରଙ୍କ ମାଧ୍ୟମରେ କେମିତି ବାହାର ରାଜ୍ୟକୁ ମାନେ ଏକ୍ସପୋର୍ଟ କରାଯିବ, ବାହାର ଦେଶକୁ ଏକ୍ସପୋର୍ଟ କରାଯିବ, ସେ ବିଷୟରେ ମଧ୍ୟ ଆମେ ଗୋଟେ ପ୍ରଥମ ମୁଖ୍ୟ ଦାବି ସମାଧାନ। ଚାଷୀ ବର୍ତ୍ତମାନ ତାର ପ୍ରାପ୍ୟ ପାଉନାହିଁ ଏବଂ ତାର ଯେଉଁ ପ୍ରଥମ ରହିଛି, ତାର ଚାଷ କରିବାର ଯେଉଁ ଉପାଦାନ ରହିଛି ଧାନ ନଡ଼ା, ତାକୁ ଥ୍ରେସର ମାଧ୍ୟମରେ କାଟିକି ଗୁଣ୍ଡ କରିଦେବା ଦ୍ୱାରା ଚାଷୀର ବହୁ ସମସ୍ୟା ଆସିଲା। ସେମାନେ ମଧ୍ୟ ଚାଷରୁ ଆଉ ଆସ୍ତେ ଆସ୍ତେ ମନ ବଳେଇଲେ। ଯଦି ସରକାର ଛତୁ ଚାଷକୁ ମାର୍କେଟିଂ ବ୍ୟବସ୍ଥା ହାତକୁ ନ ନିଅନ୍ତି, ତାହେଲେ ଆଗାମୀ ଦିନରେ ଆପଣମାନେ ସମସ୍ତେ ଦେଖିବେ, ଦୀର୍ଘ 40 ବର୍ଷ ହେଲା ଯେଉଁ ଛତୁ ଚାଷ କରିକି ଆମେ ନିଜ ସ୍ୱାବଲମ୍ବୀ ହେଇକି ନିଜ ବେକାର ସମସ୍ୟାକୁ ଦୂର କରିଥିଲୁ, ଆଗାମୀ ଦିନରେ ଏ ବେକାରୀ ସମସ୍ୟା ଦିନେ ଦାଦନ ଖଟିବାକୁ ବାହାର ଦେଶକୁ ଯିବେ ଏବଂ ଛତୁ ଚାଷ ଦିନେ ବିକଳ୍ପ ବନ୍ଦ ହେଇଯିବ ଏବଂ ଲେଖାଯିବ ଇତିହାସରେ। ଯେତେବେଳେ ଛତୁର ଇତିହାସ ଲେଖାଯିବ, ସେତେବେଳେ ଲେଖାଯିବ ଅତୀତରେ ଓଡ଼ିଶାରେ ଦିନେ ଛତୁ ଚାଷ କରାଯାଉଥିଲା, ଏତେ ମାତ୍ରାରେ ଛତୁ ଉଦ୍ୟୋଗ ସୃଷ୍ଟି ହେଇଥିଲା, ଆଜି ସେଇଟା ବିଲୁପ୍ତ ପ୍ରାୟ। ଛତୁ ଇତିହାସରେ ଲେଖାଯିବ। ଆଉ ଯଦି ସରକାର ଏ ଦାବିକୁ ମାନେ ସସମ୍ମାନେ ଯଦି ଛତୁର ଚାଷୀର ସମସ୍ୟାକୁ ଆଗକୁ ନିଅନ୍ତି, ତାହେଲେ ଛତୁ ଚାଷ ସାରା ପୃଥିବୀରେ ନାଁ କରିବ। ଯାହା ଆମେ ସଂକଳ୍ପ କରିଛୁ, ଆମେ ନିଜେ ଛତୁ ଉତ୍ପାଦନ କରିଥିଲୁ, ଆମ ପରିବାର ମେଣ୍ଟେନ୍ କରୁଥିଲୁ, ଆମ ଗ୍ରାମର ଯୁବକମାନେ ଯେଉଁମାନେ ବେକାର ସମସ୍ୟା ଦାଦନ ଖଟିବାକୁ ଯାଉଥିଲେ, ସେମାନଙ୍କୁ ଦାଦନ ଖଟେଇକି ନିଜ ଗାଁରେ ନିଜ ଜନ୍ମମାଟିରେ ଏବେ ତାଙ୍କୁ ରୋଜଗାରର ବାଟ ଦେଖେଇଲୁ, ମହିଳାମାନଙ୍କୁ ଏସ୍ଏଚ୍ଜିରେ ବାଟ ଦେଖେଇଲୁ, ଫାର୍ମର ପ୍ରଡ୍ୟୁସର ଗ୍ରୁପମାନଙ୍କୁ ମଧ୍ୟ ଦେଖେଇଲୁ। ଯଦି ଏ କାର୍ଯ୍ୟକ୍ରମ ଆଗକୁ ବଢ଼େ, ତାହେଲେ ଆମେ ସାରା ଦେଶରେ, ଆଜି ରାଜ୍ୟରେ ଆମେ କରୁଛେ, ଉପକୂଳ ରାଜ୍ୟରେ ମାନଙ୍କରେ ଆମେ ଛତୁ ବିକ୍ରି କରୁଛେ, ବର୍ତ୍ତମାନ ଏହା ସାରା ଭାରତରେ ଦେଖିବ, ଓଡ଼ିଶାରୁ ଛତୁ ସାରା ଭାରତରେ ଖାଇବେ, ସାରା ପୃଥିବୀକୁ ଆମେ ଏକ୍ସପୋର୍ଟ କରିବା ପାଇଁ ସଂକଳ୍ପବଦ୍ଧ ହେଇଛୁ। ଧନ୍ୟବାଦ।